ଅନୁଗୁଳରେ ରେକର୍ଡ଼ ଭାଙ୍ଗିଲା ସାଇବର ଠକେଇ, ମାସକରେ ଟପିଲାଣି 1.5 କୋଟି। ଠକେଇର ନୂଆ ଜାଲ ନକଲି ଟ୍ରେଡିଂ ଆପ୍। ଟଙ୍କା ରୋଜଗାରର ଲୋଭ ଏମିତି ଘାରୁଛି ଯେ ଲୋକ ବିନା ଦ୍ୱିଧାରେ 30ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରୁଛନ୍ତି। ଆପଣା ଛାଏଁ ଜାଲରେ ଫସି ସର୍ବସ୍ୱ ହରାଉଛନ୍ତି। ଅନୁଗୁଳ ଜିଲ୍ଲାରେ ଶିଖର ଛୁଇଁଲାଣି ସାଇବର ଠକେଇ, ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ପୂର୍ବରୁ ଠକେଇର ପରିମାଣ ବର୍ଷ ସାରା ଥିଲା କୋଟିଏରୁ 1.5 କୋଟି। ହେଲେ ଚଳିତ ବର୍ଷ ମାତ୍ର ମାସକରେ ପୋଛି ନେଲେଣି 1.5 କୋଟିରୁ ଉର୍ଦ୍ଧ୍ୱ, ତାହା ପୁଣି ମାତ୍ର 6 ଜଣଙ୍କଠାରୁ। ଠକେଇର ଏକାଧିକ ଆୟୁଧ ବ୍ୟବହାର କରୁଛନ୍ତି ଅନଲାଇନ୍ ଅପରାଧୀ। କାହାକୁ ବ୍ୟାଙ୍କ ଖାତା ଅପଡେଟ୍ ତ ଆଉ କାହାକୁ ସିମ୍ କାର୍ଡ ଅପଡେଟ୍, KYC update ଓ ଗିଫ୍ଟର ଲୋଭ ଦେଖାଇ କରୁଛନ୍ତି ଲୁଟପାଟ। ଏବେ ଠକେଇର ନୂଆ ମାଧ୍ୟମ ପାଲଟିଛି ନକଲି ଟ୍ରେଡିଂ ଆପ୍। ଗତ ମାସକ ମଧ୍ୟରେ ଅନୁଗୁଳ ସାଇବର ଥାନାରେ ରୁଜୁ ହୋଇଛି 6 ଠକେଇ ମାମଲା। ସମସ୍ତେ ନକଲି ଟ୍ରେଡିଂ ଆପ୍ ଜରିଆରେ 1.5 କୋଟି ଟଙ୍କା ହରାଇଥିବା କୁହାଯାଉଛି। ଉଦ୍ବେଗର ବିଷୟ, ଠକାମିରେ ପଡ଼ିଥିବା ସମସ୍ତ ଲୋକ ହେଲେ ଉଚ୍ଚଶିକ୍ଷିତ। କିଏ ଘରୋଇ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ତ ଆଉ କିଏ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଫେବୃଆରୀ 13 ତାରିଖରେ ଅନୁଗୁଳ ସାଇବର ଥାନାରେ ରୁଜୁ ହୋଇଥିଲା ବର୍ଷର ପ୍ରଥମ ଠକେଇ ମାମଲା। ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ମହାରାଷ୍ଟ୍ରର ଜୟନ୍ତ କୁମାର କୁଣ୍ଡୁ ନକଲି ଟ୍ରେଡିଂ ଆପ୍ରେ 35 ଲକ୍ଷ ନିବେଶ କରି ଠକାମିରେ ପଡ଼ିଥିଲେ। ପରଦିନ ଜଣେ ଅବସରପ୍ରାପ୍ତ ଡିଆଇପିଆର୍ଓ 27,70,000 ହରାଇଥିଲେ। ସେହିପରି ଗୀତା ଗ୍ରାମରେ ରହୁଥିବା ଏସ୍ପି ମିଶ୍ର ଟ୍ରେଡିଂ ଆପ୍ରେ 38 ଲକ୍ଷ ହରାଇଥିଲେ। ଗାନ୍ଧୀ ମାର୍ଗରେ ରହୁଥିବା ଜଣେ ମହିଳାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିଲା। ତେବେ ଏନେଇ ଟେର୍ ପାଉନି ପୋଲିସ। ମଙ୍ଗଳବାର ଆଉ ଦୁଇଟି ଠକେଇ ମାମଲା ସାମ୍ନାକୁ ଆସିଛି। ନକଲି ଟ୍ରେଡିଂ ଆପ୍ ଜରିଆରେ ବଅଁରପାଳ ଗୋତମରାର ଜଣେ ଯୁବକ 25,57,000 ହରାଇଛନ୍ତି। ସେହିପରି ଅନୁଗୁଳ ସହରର ଜଣେ ଯୁବ ବ୍ୟବସାୟୀ 19,04,000 ଟଙ୍କା ହରାଇଛନ୍ତି। ଟ୍ରେଡିଂ ଆପ୍ ଜାଲ ବିଛାଇ ଜିଲ୍ଲାରେ ଲଗାତାର ଠକେଇ ପୁଲିସର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ଅନଲାଇନ୍ ଲୁଟେରାକୁ ଧରିବାକୁ ପୁଲିସ ପାଖରେ ଯଥେଷ୍ଟ ସାଧନ ନଥିବା ବେଳେ ଏଥିପାଇଁ ସଚେତନତା ଜରୁରୀ ହୋଇପଡ଼ିଛି। ଏହାର ମୁକାବିଲା ପାଇଁ ଖୁବ୍ ଶୀଘ୍ର ସାଇବର ଥାନାରେ ଅଧିକ ଦକ୍ଷ ଅଫିସର ନିଯୁକ୍ତ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।